ଗାଇସ୍, ନମସ୍କାର। ମୁଁ ଆକାଂକ୍ଷା, ଦ ଗୋଲ୍ଡେନ୍ ପେପରକର୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ଢେର ସାରା ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ଏଠି ଆଜି ପୁରୀ ବାହାରିଛି, ଚାଲନ୍ତୁ ମୋ ସହିତ ପୁରୀ ବୁଲିଯିବା। ତ ପୁରୀ ଯିବା ବାଟରେ ମୁଁ ଏଠି ଦହିବରା ଆଳୁଦମର ବ୍ରେକଫାଷ୍ଟ କଲି ଆଣ୍ଡ ଏଠି ପୁରୀ ମାତ୍ର 42 କିଲୋମିଟର ଥିଲା। I don't know ସେ ଜାଗାଟା କ'ଣ। ତ ସେଠୁ ଆମେ ବାହାରିକି ପୁରୀ ଏବେ ଗଲୁ। ପୁରୀ ପହଞ୍ଚି ମୁଁ ଗୋଟେ ହୋଟେଲରେ ଚେକ୍ ଇନ୍ କଲି। ଚେକ୍ ଇନ୍ କରିସାରିଲା ପରେ ଏବେ ଜଗା ଦର୍ଶନ କରିବା। କୁହନ୍ତି ନା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କେଉଁ କାରଣେ। ସତ କଥା, ତାର ଜଗନ୍ନାଥର ଡୋରି ନ ଲାଗିଲେ ଆପଣ କେଉଁଠୁ ବି ଯାଇପାରିବେନି। ମୋତେ ଜଣେ ଭାଇନା ପୁରୀରେ ମିଳିଥିଲେ ଆଣ୍ଡ ସେ ମୋତେ କହିଲେ, ଜଗନ୍ନାଥର ଡୋରି ନ ଲାଗୁ ନା ନାହିଁ କାରଣ ସେଇଟା ଜଣା ନାହିଁ, ବଟ୍ ତମେ ଚାହିଁଲେ ଜଗନ୍ନାଥକୁ ଦେଖା କରିପାରିବନି। ସିଏ ଯେଉଁଦିନ ଚାହିଁବ ସେଇଦିନ ହିଁ ତମେ ପୁରୀ ପହଞ୍ଚି ପାରିବ। ଆଜ୍ଞା, ଏଇଟା ପୁରା ହିଁ ସତ କଥା। ତାଙ୍କର ଡୋରି, ତାଙ୍କର ଇଚ୍ଛା ନଥିଲେ ଆପଣ ପୁରୀ ପହଞ୍ଚି ପାରିବେ ହିଁ ନାହିଁ। ତ ସେଇଭଳିଆ କିଛି କାରଣରୁ ମୁଁ ବି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲି, because ମୋତେ କୋଭିଡ଼ ହେଇଥିଲା। ତ ଆଜି ମୁଁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି, ସୁସ୍ଥରେ ଅଛି। ତ ସେଥିପାଇଁ ଜଗନ୍ନାଥ ଦର୍ଶନ ପାଇଁ ମୁଁ ବି ଆସିଛି। ତ ଚାଲନ୍ତୁ ମୋ ସହିତ ଆଜି ପୁରୀ ବୁଲିବା ଆଣ୍ଡ ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ କରିବା ପୂର୍ବରୁ ମୁଁ କିଛି କଜେସ୍ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଜଗନ୍ନାଥ ଦର୍ଶନ ପାଇଁ ଆଧାର କାର୍ଡ଼ର ଜେରକ୍ସ ଆଣ୍ଡ ନହେଲେ ଆଧାର କାର୍ଡ଼ ଅର୍ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ର ପ୍ରିଣ୍ଟ ଆଉଟ୍ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ, because ବହୁତ ହେଭି ଚେକିଂ ହେଉଛି କୋଭିଡ଼ ପାଇଁ, ଯେଉଁଟାକି ବହୁତ ଭଲ, ଲୋକଙ୍କୁ ମାନେ ସଂକ୍ରମଣ ହେବନି, ଲୋକମାନେ ସୁସ୍ଥରେ ରହିବେ, ଭଲରେ ଦର୍ଶନ କରି ଘରକୁ ଯାଇପାରିବେ। ତ ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିବା, ତାପରେ ଯେଉଁ କଥା। ମୁଁ ଜଗନ୍ନାଥ ଦର୍ଶନ କରିସାରିଛି, ଆପଣଙ୍କ ପାଇଁ ଏଇ ଛୋଟ ଜଗନ୍ନାଥଙ୍କର ଦର୍ଶନ କରାଉଛି। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ, ସମୃଦ୍ଧିରେ ରଖନ୍ତୁ, ସମସ୍ତଙ୍କ ଦେହ ପା ବହୁତ ହି ଭଲରେ ରହୁ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ହିଁ ମୋତେ ଜଗନ୍ନାଥଙ୍କ ପାଖରେ ମୋର ବହୁତ ବହୁତ ମାଗୁଣି। ତ ଚାଲନ୍ତୁ, ମୁଁ ଏବେ ବଡ଼ ଦାଣ୍ଡରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଏଠି ଲୋକ ଏବେ ବି ଅମାନିଆ ଅଛନ୍ତି। ଏତେ ଲକଡାଉନ୍ ସଟଡାଉନ୍ ହେଲା ପରେ ବି ଲୋକମାନେ ବୁଝୁନାହାନ୍ତି। ଦେଖନ୍ତୁ, ଲକଡାଉନ୍, ସଟଡାଉନ୍, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ରଖିବା, ଏଇଟା ଆପଣଙ୍କ ଦେହ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ଭଲ। ତ ଆପଣ ଏଇଟା ମାନନ୍ତୁ, ନିଜେ ସଚେତନ ରୁହନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ, ନିଜେ ସୁସ୍ଥ ରହିବେ, ଅନ୍ୟମାନଙ୍କୁ ବି ସୁସ୍ଥରେ ରଖିବେ। ତ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏଇ ରୁଲ୍କୁ ଫଲୋ କରନ୍ତୁ। ତ ଏଠି ଜଗନ୍ନାଥ ଦର୍ଶନ ପରେ ଆସନ୍ତୁ ଯିବା କିଛି ଖଜା କିଣିବା। ପୁରୀ ଆସି ଖଜା କିଣିବା ତ ବନତା ହେ। ଆପଣ ଯୁଆଡ଼େ ବି ଯାଆନ୍ତୁ, ପୁରୀର ଖଜାର ଟେଷ୍ଟ ଅନ୍ୟତମ ଆଣ୍ଡ ଅନନ୍ୟ। ତ ଆସନ୍ତୁ, ମୁଁ ବି କିଛି ଖଜା କିଣିବି ଆଣ୍ଡ କିଛି ଖଜା ନେଇକି ବି ଯିବି। ତ ପୁରୀ ଖଜା କିଣିବା ପାଇଁ ମୁଁ ଏଠି ପହଞ୍ଚିଯାଇଛି ଖଜା ଘର, ଯେଉଁଟାକି ବହୁତ ପୁରୁଣା ଦୋକାନ, ଜଗନ୍ନାଥ ମନ୍ଦିର ସାମ୍ନା ଗଳି ଯେଉଁ ଗଳି ଅଛି, ମୁଁ ତ ନାମ ଜାଣିନି ସେ ଷ୍ଟ୍ରିଟ୍ର। ତ ସେଇ ଷ୍ଟ୍ରିଟ୍ରେ ଏଇ ଦୋକାନ, ବହୁତ ପୁରୁଣା ଦୋକାନ। ସେଠି ବହୁତ ହି ଡିଲିସିୟସ୍ ଖଜା ମିଳେ ଆଣ୍ଡ ବହୁତ ଫ୍ରେଶ୍ ଖଜା ମିଳେ। ତ ମୁଁ କିଛି ଖଜା ଟେଷ୍ଟ କଲି ଆଣ୍ଡ କିଛି ଖଜା ଘର ପାଇଁ ନେଇକି ଗଲି। ଖଜା ନେବା ପରେ ଏବେ ଚାଲନ୍ତୁ କିଛି ପେଟ ପୂଜା କରିବା। ତ ପେଟ ପୂଜା ପାଇଁ ମୋତେ ବହୁତ ଲୋକ, ମୋତେ ମୋର ବହୁତ ସବସ୍କ୍ରାଇବର୍ ଆଣ୍ଡ ମୋର ବହୁତ ଫ୍ରେଣ୍ଡ ସଜେସନ୍ କରିଥିଲେ ଯେ ପୁରୀ ଯାଇ ତୁମେ ମଟର ପାଣି ଟ୍ରାଏ ନିହାତି କରିବ। ବଟ୍ ମଟର ପାଣି ତ ମୋତେ ମିଳିଲାନି। ତ ମୁଁ ଏଠି କିଛି ମଟର ଘୁଗୁନି ଆଣ୍ଡ ମଟର ପାଣିର ଫ୍ୟୁଜନ୍ ପାଇଲି, ଯେଉଁଟାକି ସିଏ ମୋତେ ତେନ୍ତୁଳି ଚଟଣିରେ ତାକୁ ମିକ୍ସ କରିକି ଆଣ୍ଡ ସେଥିରେ କିଛି ଗ୍ରୀନ୍ ଲଙ୍କା କଟା, ପିଆଜ, ଧନିଆ ପତ୍ର, କାକୁଡ଼ି କଟା ଆଣ୍ଡ କିଛି ସେଭ୍ ପୁରୀକୁ କିଛି ତାଳପତ୍ରର ସ୍ପୁନ୍ରେ ମୋତେ ସର୍ଭ କରିଥିଲେ, ଯାହାର କଷ୍ଟ 10 ରୁପିଜ୍ ଥିଲା, ଓନ୍ଲି 10 ରୁପିଜ୍। ଆଣ୍ଡ ତାଳପତ୍ର spoon, like I am seen ever my decade, ମାନେ ବହୁତ ଛୋଟବେଳେ ହିଁ ମୁଁ ଦେଖିଥିଲି। ତ ସେଇଟା ମୋର ରାତିରେ ଡିନର୍ ଥିଲା ଆଣ୍ଡ ମୁଁ ରୁମ୍କୁ ଗଲି। ଏବେ ଦେଖନ୍ତୁ ସକାଳ ହେଇଯାଇଛି। ସରି, ମୁଁ ମର୍ଣ୍ଣିଂ ବ୍ଲଗ୍ କରିପାରିଲିନି, ଲେଟ୍ ହେଇଗଲି ଟିକେ। ତ ଏବେ ମୁଁ ଜଗନ୍ନାଥ ଦର୍ଶନ ସାରି ମୁଁ ଏବେ ଯାଉଛି କିଛି ସ୍ନାକ୍ସ କିଣିବା ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ମର୍ଣ୍ଣିଂ ବ୍ରେକଫାଷ୍ଟ କରିସାରିବା ପରେ ଆମେ ବାହାରିବୁ କୋଣାର୍କ। ତ ଆଜିକାର ଦିନ ଟୁର୍ ଆଣ୍ଡ ଏକ୍ସପ୍ଲୋରରେ ଯିବ। ତ ଏଇ ଭାଇଙ୍କ ପାଖରେ ମୁଁ କିଛି ବରା ପାଇଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ମୁଁ ଏଠୁ ବରା ଘୁଗୁନି ନେଇକି ବ୍ରେକଫାଷ୍ଟ ଆଜି କରିବି। ଆଣ୍ଡ କିଛି ଲୋକ ମୋତେ ସଜେସନ୍ କଲେ ଯେ ଡାଲମା ପୁରୀ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ମୋ ସାଙ୍ଗରେ। ହଁ, ଇଏ ହେଉଛି ମହାବୀର ଟିଫିନ୍ ସେଣ୍ଟର, ଯେଉଁଟାକି ସେ ଭାଇନାଙ୍କ ଦୋକାନ। ତ ଆପଣ ଯାଉଛନ୍ତି ପୁରୀ ଯଦି, ତାଙ୍କୁ କଣ୍ଟାକ୍ଟ କରିବେ। ସେ ବହୁତ ହି ଭଲ ଖାଇବାର ପ୍ରୋଭାଇଡ଼ କରୁଛନ୍ତି। ମୁଁ ପୁରୀରେ ଦେଖିଲି। ଏଠି ମୁଁ କିଛି ମଟର ଘୁଗୁନି ଆଣ୍ଡ ବରା ନେଇଛି, ତା ସାଙ୍ଗେ ଡାଲମା ପୁରୀ, ଅବଭିୟସଲି ପୁରୀର ସ୍ପେଶାଲିଟି। ତ ବ୍ରେକଫାଷ୍ଟ ସାରି ଏବେ ବାହାରିବା କୋଣାର୍କ। ତ କୋଣାର୍କ ଯିବା ରାସ୍ତାରେ ମୁଁ ତିନିଟା ସ୍ପଟ୍ ଦେଖିଲି, ଯେଉଁଟାକି ଆପଣଙ୍କର ରାମଚଣ୍ଡୀ, ଦେନ୍ କୋଣାର୍କ, ଦେନ୍ ଚନ୍ଦ୍ରଭାଗା ହେଇ ଆମେ ପୁରୀ ରିଟର୍ଣ୍ଣ କରିବୁ। ତ ପ୍ରଥମେ ଯିବା ରାମଚଣ୍ଡୀ ପୀଠଙ୍କୁ। ଏଠି ମା ଜାଗୃତରେ ବିରାଜମାନ। କୁହନ୍ତି ପୁରୀଙ୍କୁ ଏଇ ମା ଆଜି ପର୍ଯ୍ୟନ୍ତ ସବୁ ମୁସ୍କିଲରୁ ବଞ୍ଚେଇ ରଖିଛନ୍ତି। ଭଗବାନ କରନ୍ତୁ ଏମିତି ସବୁଦିନ ସିଏ ତାଙ୍କ ଦୟାରେ ସମସ୍ତଙ୍କୁ ଛାଉଣିରେ ରଖିଥାନ୍ତୁ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍, ତ ବହୁତ ସାରା ଲୋକ ଆଭେଲେବଲ୍ ସେଠି, ମାନେ ସେଦିନ ହିଁ ଥିଲେ, I don't know, but ପତା नहीं କେନେ ଆମକୁ ମୋବାଇଲ ଏଲାଉ କଲେନି ଭିତରକୁ ବ୍ଲଗିଂ ପାଇଁ। ତ ଆମେ ସେଠି ଦର୍ଶନ କରିକି ଏବେ ଯାଉଛୁ କୋଣାର୍କ। ଏଇଟା ରାସ୍ତାରେ କୋଣାର୍କ ଆଣ୍ଡ ଚନ୍ଦ୍ରଭାଗା ରୋଡ଼ ସମସ୍ତଙ୍କୁ ଜଣା ପ୍ରାୟ। ତ ଆମେ ଚନ୍ଦ୍ରଭାଗାରୁ ଏବେ ଯାଉଛୁ କୋଣାର୍କ ଆଡ଼େ। ତ କୋଣାର୍କ ପୁରୀ ଯେମିତି ସମସ୍ତେ ଶ୍ରଦ୍ଧାଳୁ ଆସନ୍ତି, ସେଇଭଳି କୋଣାର୍କ ନିହାତି ଯାଆନ୍ତି ବୁଲିବା ପାଇଁ, ତ ମନ୍ଦିରର ତାର କାରୁକାର୍ଯ୍ୟ ଉପଭୋଗ କରିବା ପାଇଁ। ମୁଁ ବି ପହଞ୍ଚିଗଲି ଏଣ୍ଡ ଏଇଟା ବିମୁଗ୍ଧ, ମାନେ ତାକୁ କଳନା କରାଯାଇ ପାରିବନି, ବର୍ଣ୍ଣନା କରାଯାଇ ପାରିବନି। ପଦ୍ମକ୍ଷେତ୍ର ଯାହାକୁ କୁହାଯାଏ, ତାର କୀର୍ତ୍ତି, ତାର କାରୁକାର୍ଯ୍ୟ ଅନ୍ୟତମ, ତାକୁ କେହି ଶବ୍ଦରେ ବି କଳନା କରିପାରିବନି। ତ ସେଇ ସେତେବେଳେ ଟାଇମ୍ର ଯେଉଁ କାରିଗରମାନଙ୍କର ହାତ ବହୁତ ହି, ମାନେ କୁହନ୍ତି ନା, ଏତେ ସୁନ୍ଦର ସେମାନଙ୍କର ଭଗବାନ ତାଙ୍କୁ ଦେଇଥିଲେ, ସେମାନେ ଏତେ ଭଲ କୀର୍ତ୍ତି ସ୍ଥାପନ କରି ଯାଇପାରିଛନ୍ତି, ଯାହାକି ଆମେ ଆଜି ପର୍ଯ୍ୟନ୍ତ ଉପଭୋଗ କରୁଛୁ। କିଛି ମୂର୍ତ୍ତି ଭାଙ୍ଗିଗଲାଣି, ଯାହାକି ଦୁଃଖର ବିଷୟ। ତ ଫିର୍ ବି ବହୁତ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ଆଡ଼େ। ଚନ୍ଦ୍ରଭାଗା କଥା ମୁଁ କହିବା ପାଇଁ ଚାହୁଁଛି। ଚନ୍ଦ୍ରଭାଗା and Puri sea beach, golden sea beach ମୋତେ ବହୁତ ଭଲ ଲାଗିଲା, ବହୁତ କ୍ଲିନ୍ ଅଛି। I am proud କି ଏଇଟା ଆମ ଓଡ଼ିଶାରେ। ଇଣ୍ଡିଆର ଯେତେ ବି ଆପଣ ଯାଆନ୍ତୁ ବିଚେସ୍, ମୁଁ ଯେତେ ବି ଯାଇଛି, ସବୁଠୁ କ୍ଲିନ୍ ମୋତେ ପୁରୀ ବିଚେସ୍ ଆଣ୍ଡ କୋଣାର୍କ ବିଚେସ୍ ଲାଗିଲା, because Odisha ସରକାର ଆଣ୍ଡ ଲୋକମାନଙ୍କର କଣ୍ଟ୍ରିବ୍ୟୁଟ୍ରେ ଆମ ବିଚ୍ ଆଜି ଏତେ କ୍ଲିନ୍ ଆଉ ଏତେ ଭଲ ମାନ୍ୟତା ପାଇଛି। ଆଣ୍ଡ ସମସ୍ତଙ୍କୁ ମୁଁ କହିବି ଯେ କୋଅପରେଟ୍ କରନ୍ତୁ, ଅପରିଷ୍କାର କରନ୍ତୁନି, ଡଷ୍ଟବିନ୍ରେ ଯାହା ବି ର୍ୟାପର୍ସ ଖାଉଛନ୍ତି ଫିଙ୍ଗନ୍ତୁ। ତ ଏଠି ଆମେ ଚନ୍ଦ୍ରଭାଗା ସାରି ଏବେ ମୁଁ ରିଟର୍ଣ୍ଣ କରୁଛି ପୁରୀ। ତ ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କରିଛନ୍ତି ଯେ ପୁରୀ ପହଞ୍ଚିକି ସରପୁଳି ନିହାତି ଟ୍ରାଏ କରିବ, ଆଣ୍ଡ ମୋତେ ବି ବହୁତ ଇଚ୍ଛା ଥିଲା ସରପୁଳି ଟ୍ରାଏ କରିବାର। ତ ଆସନ୍ତୁ ସରପୁଳି ଟ୍ରାଏ କରିବା। ଏଇଟା ଜଗନ୍ନାଥ ମନ୍ଦିର ପଛପଟେ ଗୋଟେ ପୁରୁଣା ଦୋକାନ, ବହୁତ ପୁରୁଣା ଦୋକାନ। ସେଠି ସରପୁଳି ସହିତ ସହିତ ଜଗନ୍ନାଥଙ୍କର ମୋହୁଣୀ ଭୋଗ, ମାନେ କିଛି ଭୋଗର ଆହୁରି ଆଇଟମ୍ ଅଛି, ଯେଉଁଟାକି ଠାକୁରଙ୍କର ପସନ୍ଦ। ତ ସେଇ ଭିତରୁ ସରପୁଳି ଅନ୍ୟତମ। ତ ମୋତେ ବହୁତ ଡିଲିସିୟସ୍ ଲାଗିଲା, ବହୁତ ରିଚ୍, ବହୁତ ମାନେ ଅବଭିୟସଲି ପୁରା ସରଟା ତ ବହୁତ ହି ଘିଅ ତା ଭିତରେ ଅଛି, ବହୁତ ହି ରିଚ୍, ତ ପାଟି ବାନ୍ଧିଯିବ। ତ ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ହି ଡିଲିସିୟସ୍। ଆଣ୍ଡ ଜଗନ୍ନାଥ ତ ସେଠି କୋଣ ଅନୁକୋଣରେ, ତ ତାଙ୍କ କଥା କ'ଣ କହିବି। ଏଇଟା ତା'ର ଫାଇନାଲ୍ ଲୁକ୍, ବହୁତ ଡିଲିସିୟସ୍ ଥିଲା, ତ ମୁଁ ଟ୍ରାଏ କଲି। ଆଣ୍ଡ ଏବେ ମୁଁ ପହଞ୍ଚିଯାଇଛି golden beach. Obviously golden beach ସାଙ୍ଗକୁ ଗରମ ଗରମ ଝାଲମୁଢ଼ି and sunset is like marvellous combination. ତ ବହୁତ ହି ଭଲ ଲାଗିଲା ସେଇ ଟାଇମ୍ଟା। ମୁଁ ସେଇଟାକୁ ୱାର୍ଡ଼ରେ ବି କହିପାରିବିନି, because ଏତେ ସୁନ୍ଦର ଭ୍ୟୁକୁ, ପୁରା ସେଣ୍ଡ ଯେମିତି ଗୋଲ୍ଡେନ୍, ଯେମିତି ନାମ ତାର, ତାର ଲୁକ୍ ବି ସେଇଭଳିଆ, ପୁରା ସେଣ୍ଡ ଗୁଡ଼ାକ ପୁରା ଗୋଲ୍ଡେନ୍ ହିଁ ଦିଶୁଥାଏ। ବହୁତ ସୁନ୍ଦର ଲାଗିଲା ତାର ଭ୍ୟୁ। ଆଣ୍ଡ ସେଠି ଲୋକମାନେ ଖେଳୁଥାନ୍ତି, ସି ସର୍ଫିଂ କରୁଥାନ୍ତି, କିଏ ବାଲି ଘର ବନଉଥାନ୍ତି। ମୁଁ ବି ବନେଇଲି କ୍ୟାସେଲ୍, ମୋତେ ବହୁତ ଭଲ ଲାଗେ। ତ ସେଠି ସନସେଟ୍ ଆଣ୍ଡ ଗରମ ଗରମ ମସଲା ମୁଢ଼ିର ଏନ୍ଜୟ ସରିଲା ପରେ ଏଠି ମୁଁ ଇଭିନିଂରେ ଗୋଟେ ଆସି ପହଞ୍ଚିଲି ଫିସ୍ ଫ୍ରାଏ ଷ୍ଟଲ୍ରେ। ତ ଏଠି ନୂଆ, ମାନେ ନୂଆ ଟାଇପ୍ର ମୁଁ ଦେଖିଲି। ଆଗରୁ ମୁଁ ଦେଖିଥିଲି ଫିସ୍ ଫ୍ରାଏ କରିକି ରଖୁଥାନ୍ତି, ବଟ୍ ଏବେ ଦେଖିଲି ଯେ ପୁରା ଫ୍ରେଶ୍ ଫିସ୍ ମିଳୁଛି। ତ ସେଠି ଆପଣଙ୍କ ସାମ୍ନାରେ ଫ୍ରାଏ କରିକି ହିଁ ଦେବେ। ତ ଯାହା ବି ହଉ, ମୋତେ ସେଠି ବହୁତ ପ୍ରକାର ମୁଁ ଫିସ୍ ଟ୍ରାଏ କଲି ଆଣ୍ଡ ଲାଷ୍ଟଲି ମୋତେ କାଲାମାରି ବହୁତ ଆଟ୍ରାକ୍ଟ କଲା। କାଲାମାରି ସ୍କୁଇଡ଼ ଯେଉଁଟା କୁହନ୍ତି, ଯେଉଁଟାକି ଓଡ଼ିଶାରେ ବି ଏତେ ଲୋକ ପସନ୍ଦ କରୁଥିବେ ମୋତେ ଜଣା ନଥିଲା। ତ ଯାହା ବି ହଉ, ଓଡ଼ିଶାରେ ବି ଲୋକ ମିଳୁଛି, ତ ମୁଁ ବହୁତ ଖୁସିରେ ସେଟାକୁ ଟ୍ରାଏ କଲି। ବଟ୍ ହୋପଫୁଲି ମୋର bad luck, I don't know, but ସେଇଟା ଟିକେ ବି ଭଲ ନଥିଲା। It's cost ₹100, but ଜଣା ନାହିଁ ସେ ଭାଇନା ଏତେ କଷ୍ଟ କାହିଁକି ନେଉଛନ୍ତି, ବଟ୍ ବହୁତ ହି ବେକାର ଥିଲା ତା'ର ଟେଷ୍ଟ। ଆଣ୍ଡ ବାକି ସବୁ ଯାହା ବି ଥିଲା ବହୁତ ହି ଭଲ ଥିଲା, because pomfret ବଗେରା, ପ୍ରନ୍ସ ବଗେରା ଥିଲା, ବହୁତ ହି ବଢ଼ିଆ ଥିଲା। ତ ଯାହା ବି ହଉ, ଟିକେ ସେଡ଼୍ ହେଲି। ତ ସେ ସେଡ଼୍ରେ ପୁଣି ଆଉ କିଛି ଜିନିଷ ମୁଁ ବହୁତ ସାରା ଫାଷ୍ଟଫୁଡ଼୍ ଟ୍ରାଏ କଲି ସେଠି। ତାପରେ ରୁମ୍କୁ ଏବେ ୱାପସି ଯାଉଛି।
ତ ଆଜିର ମୋର ଡିନର୍ ସରିଯାଇଛି, ଦର୍ଶନ ବି ସରିଯାଇଛି ଭଲରେ ଭଲରେ। ବହୁତ ହେକ୍ଟିକ୍ ଡେ ଥିଲା। ତ କାଲି ସକାଳେ ଦେଖା କରିବା। ରହୁଛି, good night. Hello, good morning, ଜୟ ଜଗନ୍ନାଥ। ଏଇଟା ମୁଁ ପୁରୀରେ ଲାଷ୍ଟ ଡେ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ତ ମୁଁ କିଛି କହିବା ପାଇଁ ଚାହୁଁଛି। ଏଠି ଯେଉଁ ଭାଇମାନେ ରାସ୍ତା ସଫା କରୁଛନ୍ତି, ସେମାନେ ପୁରୀ ମ୍ୟୁନିସିପାଲିଟିର। ସେମାନେ ବହୁତ କଷ୍ଟ କରୁଛନ୍ତି, ବହୁତ କଠିନ ପରିଶ୍ରମ କରୁଛନ୍ତି। ତା ପାଇଁ ପୁରୀ ବଡ଼ଦାଣ୍ଡ ଏତେ କ୍ଲିନ୍ ରହିଛି। ଦୟାକରି ସେମାନଙ୍କୁ ସପୋର୍ଟ କରନ୍ତୁ, ପୁରୀ ବଡ଼ଦାଣ୍ଡକୁ କ୍ଲିନ୍ ରଖନ୍ତୁ। ଆସନ୍ତୁ ଜଗନ୍ନାଥ ଦର୍ଶନ କରିବା ଆଣ୍ଡ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।